କେତେ ନଟ କୁଟ ଜାଣେ କଳା କହ୍ନାଇ ସେ, କେତେ ନଟ କୁଟ ଜାଣେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
ହଁ।
ଓରି ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ।
ହଁ।
ହେଡ଼ି ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ।
ଆଚ୍ଛା।
କାଚରା ବେଶରେ ଗଲେ, କାଚରା ବେଶରେ ଗଲେ, କାଚ ପିନ୍ଧାଇ ସେ କେତେ ନଟ କୁଟ ଜାଣେ କଳା କହ୍ନାଇ ଯା, କେତେ ନଟ କୁଟ ଜାଣେ।
ରସ ସାଗର ନଟବର ନାଗର କେଡ଼େ ଯେ ଚତୁର, କେଡ଼େ ଯେ ଚତୁର। ପିରତି ନିଶାରେ କିରିତି କରୁଛ, ତମକୁ ମୋ ଜୁହାର, ତମକୁ ମୋ ଜୁହାର। ଛନ ଛନ ହୋଇ ରାଧିକା ମତେ ଏକ ଖୋଜି ଖୋଜିକା, ଛନ ଛନ ହୋଇ ରାଧିକା ମତେ ଏକ ଖୋଜି ଖୋଜି, ହୁଅ ନାଇଁ ଏତେ ରସିକା, ହୁଅ ନାଇଁ ଏତେ ରସିକା, କେତେ ବଜାଉ ବଇଁଶୀରେ ରାଧା ବୋଲି ଲୁଚି ଲୁଚି, କେତେ ବଜାଉ ବଇଁଶୀରେ ରାଧା ବୋଲି ଲୁଚି ଲୁଚି।
କାଚ ନବ କାଚ?
ଏ କାଚରା ଭାଇ, ତମେ କି କି କାଞ୍ଚ ଆଣିଛ ହେ?
ହଁ, ପିଅର କାଚ, ସୁଗନ୍ଧ କାଚ, ରାମ କାଚ।
ଆଉ କିଛି ଆଣିନ?
ଆଣିଛି।
କାଇଁ ଦେଖେଇଲ?
ପାଣି ଚୁଡ଼ି ଆଣିଛି।
କାଇଁ ଦେଖେଇଲ? ଡଜନ କେତେ?
ଡଜନ?
ହଁ।
ଡଜନ 250 ଟଙ୍କା।
କାଇଁ କେମିତିକା ଚୁଡ଼ି ଆଣିଛ ଟିକେ ଦେଖେଇଲ।
ଏମିତି ଗାର ଚୁଟି।
ହେଲେ ତତେ ଆଉଛି ପିନ୍ଧିବାର?
ଝିଅ।
ହଁ।
ତୁ ବା, ମୁଁ ଚୁଡ଼ି ଆଣିଛି, ତତେ ପିନ୍ଧେଇ ଦେବି।
ହଁ, ମତେ ପିନ୍ଧେଇ ଦିଅ।
ହଁ।
ଭଲ ପିନ୍ଧିବେ। ଗୋଟେ ଛୋଟ ହଉଛି, ଗୋଟେ ବଡ ହଉଛି, ଗୋଟେ ହଉଛି ଢିଲା, ମୋ ସାଇଜର କିଆଁ ଦଉନ ଭଲା।
ଏ ବାପା, କାଟୁଛି। ଧୀରେ ହେ କାଚରା ଭାଇ। ହଁ।
ଗୋଟେ ଛୋଟ ହଉଛି, ଗୋଟେ ବଡ ହଉଛି, ଗୋଟେ ଛୋଟ ହଉଛି, ଗୋଟେ ବଡ ହଉଛି, ଗୋଟେ ହଉଛି ଢିଲା, ମୋ ସାଇଜର କିଆଁ ଦଉନ ଭଲା, ମୋ ସାଇଜର କିଆଁ ଓ କାଟୁଛି,
ଓହୋ ବାପା। ଆହା।
ହ୍ୟାଲୋ।
କାଟୁଛି।
ଆ ଓହୋ ଭାଇ, କାଟିଲା। ଆ ଧୀରେ। ଆହା।
ସବୁ ସାଇଜ କାଞ୍ଚ ରଖିଛି ସଜେଇ, କୋଉ ସାଇଜ କାଞ୍ଚ ନେବୁଲ ଫୁଲେଇ, ତୁ କହିଲେ ସିନା। କଣ କରିବ ଭଲା କାଞ୍ଚବାଲା, ଏ କଣ କରିବ ଭଲା କାଞ୍ଚବାଲା, ମତେ ବସି ହେରୋ।
ଆରେ ବାଳକୃଷ୍ଣ, ତୋ ଗୋଟେ ନୁଙ୍ଗୁରା ପ୍ରକୃତି ହେଲେ ଅଛି କି ବେ?
ଓ।
କାଞ୍ଚ ପିନ୍ଧଉଛି।
କିଣ ହେଲା ରେ?
ମୁଁ ମାତ୍ର ଜାଣିନଥିଲି।
ଓ ପୁଅ, କାଞ୍ଚ ପିନ୍ଧେଇବାର ଏକଶ ପାଟିରେ ପୁଅ ଆଉନୁ, ତମେ ତ ପିନ୍ଧେଇ ଦେ ଆସ।
ହେଲେ ମା, ସେଇ ରାଧା କରନ୍ତେ ଗୁମାନ ଭାଙ୍ଗିବାକୁ ନନ୍ଦନାନ କାଚରା ବେଶରେ ଧରିକିରି ଯାଇଥିଲେ ରାଧାଙ୍କ ପୁରକୁ।
ହଁ। ଆଚ୍ଛା।
ଆହୁରି କଣ କଲେ ଜାଣିଛ ମା?
କଣ?
ଦିନେ କହିଲେ ସବାରି ବିକି ଗଲେ ସୁଆସାରୀ, ଦିନେ
ବିକି ଗଲେ ସୁଆସାରେ, ଦିନେ କହିଲେ ସବାରି ବିକି ଗଲେ ଶୁଆ ସରେ, ରାଧାଙ୍କ ଦେଇ ଆସିଲେ, ରାଧାଙ୍କ ଦେଇ ଆସିଲେ। ମୂଲ ନ କହି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଏକା ରାଧା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ଶୁଆ ନେବ ଶୁଆ, କାଉ ନେବ କାଉ, ଶାରୀ ନେବ ଶାରୀ, ବାଘ ନେବ ବାଘ, ଗାବ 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 ଗାବ, ବାଘ ନେବ ବାଘ।
ଏଇ ଆରେ ଭାଇ, ସେଇଟା ଗୋଟେ ଥର କହୁନୁ ରେ, କେତେ ଥର ଇକମସେ ନଗରା ବି ବଗ।
ଏ ଶୁଆ ବାବା ବାବୁ, ତମେ କି କି ଶୁଆ ଆଣିଛ?
ହଁ, କଣ ହେଲା ଲୋ ଝିଅ? ଚାନ୍ଦିନୀ ଶୁଆ, ପାଇକ ଶୁଆ, ମାଇପ ଶୁଆ, ଖଟ ଶୁଆ, ତଳ ଶୁଆ।
ଆବେ ଏଇ ଚାନ୍ଦିନୀ ଶୁଆ ଜାଣିଛି, ନାକା ଶୁଆ ଜାଣିଛି, ବୁଝିଲୁ କି ନାଇଁ?
ହଁ। ହଁ। ଆଉ ପାଇକ ଶୁଆ ଜାଣିନ?
ଏ ଯୋଉ ଖଟରେ ଶୁଆ ସେଇଟା କଣ ବେ?
ଖଟ ଶୁଆ ବୋଇଲେ ତମେ ଜାଣିନ? ଖଟ ଶୁଆ ବୋଇଲେ ତମେ ଜାଣିନ?
ମୁଁ ଜାଣିନି, ତୋ ଖୁଡ଼ିକି କି ତୋ ବଡ ମାଙ୍କୁ ଯାଇ ପଚାରିବାକୁ ପଡିବ।
ସେତେବେଳେ ତମ ବୋଉ ଆଇଲା ବେଳକୁ ତମେ ଥିଲ କି? ତମେ ପେଟ ଭିତରେ ଥିଲ, ଆଉ ତମେ ଜାଣିବ କେମିତି?
ଓହୋ, ତୁ ସେଇଠି ଛବିଟା ଆଙ୍କିକିରି ଶୋଉଥିଲୁ?
ହଁ।
ଆରେ ଭାଇ, ସେ ଖଟରେ ଯୋଉ ଏପଟେ ଗୋଟେ ସେପଟେ ଅଛି, ଜୀବ ପରମ, ସେଇଟାକୁ କହୁଛୁ ଖଟରେ ଶୁଆ?
ହଁ। ହଁ।
ସେଇଗୁଡାକ ନିର୍ଜୀବ ବେ।
ନିର୍ଜୀବ ଯାକ ମୁଁ କହୁଛି ଖଟ ଶୁଆ।
ହଁ, ତତେ ପଇସା ଦେଇକି
ଶୁଆ ନେବ ଶୁଆ, ବାଘ ନେବ ବାଘ, ଗବ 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 ଗବ, ବାଘ ବାଘ ନେବ ନାଇଁ କରୁଛନ୍ତି।
ହଁ। ନା।
ହେଲେ ମା, ଯେତେବେଳେ ରାଧା ମାନିଲେନି, ସେ ଶବରୀ ବେଶରେ ଶୁଆ ସାରି ଧରିଗଲେ।
ହଁ। ହଁ।
ତାପରେ ଆଉ ଥରେ ମହାପ୍ରଭୁ ବିଚାର କଲେ, କଣ କଲେ?
କଣ କଲେ?
ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି, ରାଧାଙ୍କ ଗଳରେ ଦେଲେ, ରାଧାଙ୍କ ଗଳରେ ଦେଲେ, ଫୁଲ ନ କହି
ଗଲେ ପୁଣି କହିଲେ ମାଲାଣୀ ଗଲେ ପୁଣି ରାଧାଙ୍କ ରାଧାଙ୍କ ଗଳରେ ଫୁଲ ପିନ୍ଧାଇ ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
କଳା କହ୍ନାଇ
ଲୀଳା ନିଧି ହେଲା ଏ ମୋ ଗଲିଟି ସଢ଼ି, ଲୁଚାଇଛ କାହିଁ ଶ୍ୟାମ ହେ, ଦିଅ ମୋ ଲାଗି ଶାଢ଼ୀ, ଦିଅ ମୋ ଲାଗି ଶାଢ଼ୀ। ଲାଜେ ଲାଜେ ମୁଁ ଗଲିଟି ସଢ଼ି, ଲୀଳା ନିଧି ହେ ଶ୍ୟାମ ବନ୍ଧୁ ହେ, ଲାଜେ ଲାଜେ ମୁଁ ଗଲିଟି ସଢ଼ି।
କଳା କହ୍ନାଇ ସେ। ଯେ ମାମଣି, ଯେତେବେଳେ ମାଲ୍ୟାଣୀ ରୂପରେ ଫୁଲମାଳ ଧରିକିରି ଗଲେ, ରାଧାଙ୍କ ଗଳରେ ବର୍ଣ୍ଣମାଳା ଦେଲେ।
ହଁ।
ଫୁଲ ନେବ ଫୁଲ, କନ୍ୟାରୀ ଫୁଲ, ବୋଇତାଳି ଫୁଲ, ଅମର ଫୁଲ, କଖାରୁ ଫୁଲ, ଫୁଲ ନେବ ଫୁଲ।
ହର ଭାଇ,
ଏ ମାଲ୍ୟାଣୀ ବୁଢୀ,
କିସ ହେଲା ଲୋ ଝିଅ?
ତମେ ଫୁଲ ଆଣିଛ?
ହଁ।
ତମେ ଦବ?
ଦେବି।
ତମେ କି କି ଫୁଲ ଆଣିଛ ହେ?
ଅମର ଫୁଲ, ଟଗର ଫୁଲ, ବୋଇତାଳି ଫୁଲ, କଖାରୁ ଫୁଲ, ଚନ୍ଦନ ଫୁଲ, ଫୁଲ ନେବ ଫୁଲ।
ଆଉ ଯୋଉ ପୋକଶୁଙ୍ଗ ଫୁଲ ଆଣିନ?
ହଁ, ପୋକଶୁଙ୍ଗା ଫୁଲ ଆଣିଛି।
ଯେ ଅମୃତୁଳ ଆଡେ ଧରି ପଳା।
ହେଲେ ଯେ ମାମଣି, ଯେତେବେଳେ ଫୁଲ ବିକିବାକୁ ଭଗବାନ କୃଷ୍ଣ ଗଲେ ରାଧାଙ୍କର ମାନ ଅଭିମାନ ଭାଙ୍ଗିବା ପାଇଁ, ତଥାପି ଗୁମାନ ଭାଙ୍ଗିଲାନି।
ହଁ ହଁ, ହଁ ହଁ, ନାହିଁ।
ତାପରେ ଶେଷରେ କଣ କଲେ? ଶେଷରେ ଯୋଗୀ ହୋଇଲେ ପାନ ଭିକ୍ଷା ମାଗି ଗଲେ।
ରାଧା
ଶେଷରେ ଯୋଗୀ ହୋଇଲେ
ମାନ ଭିକ୍ଷା ମାଗି ଗଲେ।
ସତ୍ୟ କରାଇ
କରାହି ଯା କେତେ ନଟ କୁଟ ଜାଣେ, କଳା କହ୍ନାଇ ଯା କେତେ ନଟ କୁଟ ଜାଣେ।
ଛାଡ଼ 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 ମୋର ଅଞ୍ଚଳ, ଯମୁନା ଯିବି ମୋ ନାଗର, ଯମୁନା ଯିବି ମୋ ନାଗର, ହୁଅ ନାହିଁ ରାଇ ଚଞ୍ଚଳ, ହୁଅ ନାହିଁ ରାଇ ଚଞ୍ଚଳ, ତୋ ନାମେ ବାଜୁଛି ବେଣୁ ମୋର, ତୋ ନାମେ ବାଜୁଛି ବେଣୁ ମୋର, ଛାଡ଼ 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 ମୋର ଅଞ୍ଚଳ, ଛାଡ଼ ଛାଡ଼ ମୋର ଅଞ୍ଚଳ, ଯମୁନା ଯିବି ମୋ ନାଗର, ଯମୁନା ଯିବି ମୋ ନାଗର, ଛାଡ଼ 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 ମୋର ଅଞ୍ଚଳ।
ଅଞ୍ଚଳ।
କଳା କହ୍ନାଇ ଯା କେତେ ନଟ କୁଟ। ଯେ ମାମଣି, ଶେଷରେ ଭଗବାନ କୃଷ୍ଣ ତୁମର ଭାଇ କଣ କଲେ?
ହଁ,
ରାଧାଙ୍କୁ ଯେତେବେଳେ କୌଣସି କଥାରେ ପାରିପାରିଲେନି, ସେଦିନ ଯୋଗୀ ହୋଇ ରାଧାଙ୍କ ପାଶରେ ଯାଇ ମାନ ଭିକ୍ଷା ମାଗିଲେ।
ହଁ,
ମା।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ତମେ କିଏ ହେ?
ମୁଁ ପିଲା କାଡ଼ା ଋଷି।
ତମେ କିଏ ହେ ବାୟା ଭାକୁରା?
ମୁଁ ବାଇଆ, ମୁଁ ଯୋଗିବାର ପରା।
ଯୋଗୀ ପରା।
ହଁ।
ପ୍ରଣାମ।
ଓଇସଲ କଣ ହେଇତା ତୋ ପାତଲା ବେଳରେ ସିନ୍ଦୁର ନାଇତା, ତୁ ବୁଢୀ ହେଲା ପର୍ଯ୍ୟନ୍ତ ପିଲା ପାଉଥା।